ତ ସାର୍ ଆମର ପଖାଳ ଖାଇକି ଯିବାକୁ ଏଠି ପୋଡ଼ାପୋଡ଼ି ସବୁ ହେଇଯାଇଛି, ବାଇଗଣ, ଟମାଟୋ, ଜହ୍ନି, ଆଉ ଏଠି କରେଇ ବସିକି ତେଲ ଦିଆ ହେଇଯାଇଛି। ମାଛ ଆସିଛି, ଭଜା ହେବ, ଯେଉଁଟାକି ଆମେ ଭାଙ୍ଗଡ଼ା ମାଛ କହୁଛୁ। ଆଉ ଏପଟେ କ'ଣ କେଉଁ ମରୁଆ କହୁଛନ୍ତି, କ'ଣ କାନଗରଦା ନା କ'ଣ ଏମିତି ମରୁଆ କ'ଣ କହୁଛୁ। ତ ଏଇ ଟିକେ ତାତି ଯାଉ, ତାପରେ ମାଛଟା ଭାଜିବା। ସାର୍ଙ୍କର ଏଠି ସେଭିଂ ଚାଲିଛି। ମୋ ନାନାର ଏଠି ସ୍କୁଲ ଯିବା ପାଇଁ ଚୁଡ଼ା କଦଳୀ ଥୁଆ ହେଇଛି, ଖାଇକି ଯିବ। ସେଇଠି କ'ଣ ଗାରିଆ ଗାରି କରୁଛି। ମୋର ତ ପଣ୍ଡିତ ଛୁଆ ଦିନ ରାତି ଗାରେଇଲା। ଖାଇଦିଅ ଚୁଡ଼ା କଦଳୀ ନା। ସେ ଏବେ ଚୁଡ଼ା କଦଳୀ ମାନେ ଗୋଟେ ସପ୍ତାହ ହେଲାଣି ଡେଲି ଚୁଡ଼ା କଦଳୀ ସକାଳେ ଖାଉଛି ନା ଧନ? ଟେଷ୍ଟି ଲାଗୁଛି ନା? ଆଉ ନିଜେ ବି ହାତରେ ଖାଉଛି। ତାକୁ କେତେବେଳେ ଖାଇବାକୁ ନଉନ, ରବିବାର ଦିନ ନହେଲେ ନେଇଯିବ ଖୋଲିକି। ସେ ଫ୍ୟାନ୍ଟା ସ୍ଲୋ। ଖାଇଦିଏ ଧନ, ଖାଇଦିଏ, ଟାଇମ୍ ହେଲାଣି, ଯିବ ସ୍କୁଲ, ଆଜି ଜଲ୍ଦି ଛୁଟି ହେଇଯିବ ହେଲା। ତ ତେଲ ପୁରା ଧୂଆଁ ଉଠିଗଲା ସିଆଡ଼େ ମୁଁ ନାନୁ ପାଖକୁ ଗଲା ବେଳକୁ। ମାଛରେ ବି ଯେତେ ଜୋରସେ ତାତିବ ଭଲ। ସବୁ ମୁଣ୍ଡ ଗୁଡ଼ା ପକେଇଦେବା ଫାଷ୍ଟ। ତ ମାଛଟା ଏଠି ପଡ଼ିଗଲା, ଆକୁ ଏପଟେ ପାଗ ଯୋଗ ରେଡ଼ି କରିଦେବା। ସାରେ ଗାଧେଇ ଗଲେଣି। ସେଠି ସାରଙ୍କର ପାଗ ଫାଗ ରେଡ଼ି କରିଦେଲି। ପିଆଜ ଟିକେ, ରସୁଣ, ଲଙ୍କା, ଲୁଣ ଦେଇଦେଇଛି, ସେ ତାଙ୍କର ପାଗ କରିକି ଖାଇବେ। ଆଉ ଗୋଟେ ମାଛ ବି ତାଙ୍କ ପାଇଁ ରଖିଦେଇଛି। ଏଇ ମାଛଟା ସେ ଆଣିଥିଲେ ପଖାଳରେ ଖାଇବାକୁ, ଆଉ ତାଙ୍କୁ ଖାଲି ମୁଣ୍ଡ ଦେଇଦେଇଛି। ତ ବାକି ଆଉ ଆମର ଭଜା ହେଉଛି। ନାନା ଏଠି ବାହାରିକି ରେଡ଼ି, ସୁଜ୍ ପିନ୍ଧୁଛି। ହାଇ କରିଦେଲ ନାନା, ନମସ୍କାର। ନମସ୍କାର କହିଲା ମାନେ ଜୟ ଜଗନ୍ନାଥ। ଆଜି ତ ଜଲ୍ଦି ଛୁଟି ହେଇଯିବ ମୋ ପୁଅର। 11 ବଜେ।
ଟୁ ଟାଇମ୍ରେ ସରିଯିବ।
ହଁ, ଟିକେ ଭିଡ଼ିକି ଦଉନ ସେଇଟାକୁ। ହଁ, ବାଏ।
ବାଏ।
ବାଏ ଧନ। ବାବା ବ୍ୟାଗ୍ ନେଇଗଲେ ବ୍ୟାଗ୍। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ଦେଖିଲେ ତ ସକାଳୁ ସବୁ କେମିତି, ସକାଳୁ ଆଉ ଭିଡ଼ିଓ ସେତେ କରିବାକୁ ଟାଇମ୍ ହେଉନି। ଆଉ ନାନୁ ବର୍ତ୍ତମାନ ସ୍କୁଲ ପଳେଇଲା। ନାନୁ ଗଲା ପରେ ସବୁ କାମ ଟିକେ ରିଲାକ୍ସ। ଆଉ ଗୁଣୁ ତ ପଳେଇଛି ସ୍କୁଲ, ତା ବାବା ତାକୁ ଛାଡ଼ିକି ଆଇଲେ ହିରି। ଏଠି ପଖାଳ ଖାଉଛନ୍ତି। ବାଇଗଣ କଷି ଅଛି ଟି, ଦେଖି ଯଦି ପୋକ ଫୋକ ନାହିଁ, ମୁଁ ଦେଖିନଥିଲି ଫାଳ କରିକି। ତ ସାର୍ଙ୍କ ପାଗ ଦେଖିକି ଟିକେ ଇଚ୍ଛା ହେଲାଣି ଗୋଟେ ଭାତ ଖାଇବାକୁ କାହିଁକି। ଆଉ ଭାତ ବି ସାର୍ କୁହନ୍ତି ବହୁତ ସାରା ହେଇଛି, ଆଉ ଖାଇପାରିବିନି। ଖାଇଦେବନି?
ଖାଇହବନି।
ହୁଁ, ଦେଖୁନ।
ଏତେ ଭାତ ଖାଇହବ?
ତ ସାର୍ଙ୍କର ପାଗ ଯୋଗ ଚାଲିଛି। ଆଉ ବଢ଼ାବଢ଼ି କରିକି ରଖିଦେଇଥିଲା ଆଗରୁ, ସେ ତାଙ୍କର ପାଗ ଯୋଗ କରୁଛନ୍ତି। ନାନୁକୁ ଛାଡ଼ିକି ପଳେଇ ଆଇଲେ। ହଁ, ଭାତ ତ ଚାଖିଲ, ଖଟା ହେଇନି ଟିକେ, ବାସି ପଖାଳ ତ। ଆଉ ମୁଁ ଏପର୍ଯ୍ୟନ୍ତ ଶାଗୁ ମିଶ୍ରି ବି ପିଇନି, କିନ୍ତୁ ପାଗ ମାଛ ସବୁ ଦେଖିକି ଇଚ୍ଛା ହେଲାଣି ପଖାଳ ଯୋଡ଼େ ଖାଇଦେବାକୁ। କାହିଁକିନା ପଖାଳ ଆଉ ଯୋଡ଼େ ରଖିଲେ ଗୁନୁ ଖାଇଥାନ୍ତା। ଗୁନୁର ଟିକେ ଥଣ୍ଡା ହେଇଯାଇଛି କାଲିଠୁ, ସେ ସୁଡ଼ୁ ସୁଡ଼ୁ ହେଉଛି। ନହେଲେ ତାକୁ ଆମର ଯଦି ମାନେ ଦୁଇ ଟାଇମ୍ ପଖାଳ ଦେବ ଦ୍ୱିପହରେ, ରାତିରେ, ସିଏ ତାର ପଖାଳ ତାକୁ ମାନେ ଭଲ। କିନ୍ତୁ ତାକୁ ଥଣ୍ଡା ହେଇଯାଇଛି, ଦେବାନି। ଆଉ ମୁଁ କହିଲି ଖାଇଦେବା ଯୋଡ଼େ ସାଙ୍ଗେ ସାଙ୍ଗେ, କାହିଁ ଯୋଡ଼େ ବଳେଇକି ଥୋଇବା।
ଟମାଟୋ, ବାଇଗଣ, ଜହ୍ନି।
ମେନ୍ ହେଲା ପାଗଟା ଦେଖିକି ଲୋଭ। ଚାଲ ଖାଇଦେବା। ତମେ ଖାଉନ, ତମେ ଖା, ମୁଁ ଯାଉଛି। ଚାଲନ୍ତୁ ଖାଇଦେବା। ଆଉ ଦିନ ଯାକ କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମାଛ ଫାଛ ତ ମୋର ଭଜା ହେଇଯାଇଛି। ଆଉ ଯାହା ମାଛ ଝୋଳ ବି କରିବିନି, ପଖାଳି ଦେଇକି ଭାତ ମାଛ ଭଜା ଖାଇବୁ। କାହିଁକିନା ଗୁନୁକୁ ମୋର ତରକାରୀ କଲେ ବି ସୁଦ୍ଧା ସେ କହିବ ମାଛ ସଜ ଭାତ ମାଛ ଭଜା ଖାଇବାକୁ। ତେଣୁ ମୋତେ ବି ଭଲ, ପିଲା ଯେତେ ମସଲା ଆଭଏଡ଼ କରି ସେ ମାନେ ଆଉ ସବୁଥିରେ ମସଲା ଖାଉଛି, କିନ୍ତୁ ମାଛ ହେଲେ କହିବ ମୁଁ ଭଜା ମାଛ ଖାଇବି ନା। ତ ଏସବୁ କଥା। ଚାଲନ୍ତୁ ଆଉ କ'ଣ କ'ଣ ରୋଷେଇ ହେବ ଦେଖିବା। ଆଉ ତ ବର୍ତ୍ତମାନ ଟାଇମ୍ ହେଇଛି 11ଟା, କିନ୍ତୁ ଖରା ପୁରା ଟାଇଁ ଟାଇଁ। ଆଜି ନାନୁର ଟିକେ ଜଲ୍ଦି ଛୁଟି ହେଇଯିବ, କାହିଁକିନା କାଲି ଯେହେତୁ ଗଣେଶ ପୂଜା, ତ ଆଜି ତାଙ୍କ ସ୍କୁଲଟା ଜଲ୍ଦି ଛୁଟି ହେଇଯିବ। ଗଣେଶ ପୂଜା ପାଇଁ ସବୁ ମେଢ଼ ଫେଢ଼ ସବୁ ସଜିଆ ହେଇଯାଇଛି ଦେଖନ୍ତୁ। ଆଉ କାଲି ଯେହେତୁ ଗଣେଶ ପୂଜା, ତ ଆଉ ସକାଳୁ ବି ଖରା ପୁରା ଟାଇଁ ଟାଇଁ ହେଉଛି। ଗୋଟେ ମେଢ଼ ଦେଖନ୍ତୁ ଏଠେଇ ଆମ ଘର ପାଖରେ କିନି, ନାନୁ ସ୍କୁଲ ପାଖାପାଖି ଗୋଟେ ବଡ଼ ମେଢ଼ଟା ହେଇଛି। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି।
ଆଉ ସେଠି ତ ଦୁର୍ଗା ପୂଜାକୁ ବି ହୁଏ ଆଉ ଗଣେଶ ପୂଜାକୁ ବି ବଡ଼ ମେଢ଼ ହୁଏ। ଚାଲନ୍ତୁ, ମୁଁ ଦେଖାଉଛି। ସେଠି ବି ସବୁ ସଜାସଜି ହେଇଗଲାଣି, ଯେହେତୁ କାଲି ଗଣେଶ ପୂଜା, ତ ସବୁ ସଜିଆ ସରିଲାଣି। ତ ସେଠିକି ଚାଲନ୍ତୁ, ମୁଁ ଦେଖୁଛି ପୁରା ନାନୁଘର ସ୍କୁଲ ସାମ୍ନାରେ। ତ ଦେଖନ୍ତୁ, ଏ ମେଢ଼ଟା ଏଇଠୁ ଷ୍ଟାର୍ଟ ହେଇଛି, ପୁରା ଏଇଠୁ ପୁରା ସେ ଅଛି ପୁରା ଲାଷ୍ଟ ମୁଣ୍ଡ ଯାଏଁ। ଆଉ ଦିନବେଳା ତ ଏତେ ଇଏ ଲାଗୁନି, ରାତି ହେଲେ ଲାଇଟ୍ ଫାଇଟ୍ ଲାଗିଲେ ଭଲ ଲାଗିବ। ଲାଷ୍ଟ ଯାଇକି ମେଢ଼ ସେଠେଇ ଦେଖନ୍ତୁ, ସେଠି ଏଟା ନାନୁଘର ସ୍କୁଲ, ମେଢ଼ଟା ଏଠି। ଆଉ କ'ଣ କି? ହଁ, ତୋର କାଇଁ? ସେମାନେ ବଡ଼ ପିଲା ବୋଲି, ତୁ କ'ଣ ଛୋଟ ପିଲା?
ଘରେ ଖେଳିବ ଏଇଠି, ଘରେ ତାର ଇଏ ଅଛି।
ବୋମ ଆସିନି। ସେତିକି ଯିବା। ତ ନାନାକୁ ସ୍କୁଲରୁ ଆଣିକି ଆସିଲି ହେରି। ତ ଦେଖିପାରୁଥିବେ କେମିତି ଝାଳ। ଆଉ ଆମର ଆଜି ଏପଟେ ଲାଇଟ୍ ନାହିଁ। ଆଉ ମୁଁ ତ କହିଥିଲି ଆପଣମାନଙ୍କୁ ଗୋଟେ ଭିଡ଼ିଓରେ, ଆମ ଇନଭର୍ଟର ଆଉ ଏତେ ଲୋଡ଼୍ ନେଉନି, ତ ସେଇଥିପାଇଁ ଏଠି ଟିକେ ଫ୍ୟାନ୍ ଚଲେଇକି ବସି ପଡ଼ୁଛି ମା ପୁଅ ଯାକ। ହାଲିଆ, ଆଜି ଏସି ଲାଗିପାରିବନି, ଫ୍ୟାନ୍ ବି ବେଶୀ ସମୟ ଲାଗିପାରିବନି, ଟିକେ ସମୟ ଚଲେଇକି ବନ୍ଦ କରିଦେବା। କୁଁ କୁଁ ହେଲେ କ'ଣ ହେଲା? ଇନଭର୍ଟର ଲୋଡ଼୍ ନେବନି, ପୁଣି ବନ୍ଦ ହେଇଯିବ ପୁରା, ଲାଇଟ୍ ଫାଇଟ୍ କିଛି ଜଳିବନି। ରୋଷେଇ ଘରେ ତ ମେନ୍ ଲାଇଟ୍, ରୋଷେଇରେ ଲାଇଟ୍ ନଥିଲେ ଦେଖାଯିବନି। ଅବଶ୍ୟ ମୋର ଭାତ ହେଇଯାଇଛି, ମାଛ ଭଜା ହେଇଯାଇଛି, ଆଉ ଟିକେ କଲରା ଆଳୁ ଭାଜିଥାନ୍ତି, ଶାଗ ଭାଜିଥାନ୍ତି, ସେତିକି କାମ। କପଡ଼ା ବି ପଡ଼ିଥିଲା ମେସିନ୍ରେ, ଅଧା ଚାଲିକି ସିଏ ବନ୍ଦ ହେଇକି ପଡ଼ିଛି। ଏସବୁ କଥା, କେତେବେଳକୁ ଲାଇନ୍ ଆସିବ, କ'ଣ କରିବ? ଆନାଉନ୍ସ କଲାବେଳେ ବି ଆମେ ଶୁଣିନୁ କେତେଟା ଯାଏଁ କ'ଣ କଟିବ। ଚାଲନ୍ତୁ, ଟିକେ ଝାଳ ମରିଗଲା ପରେ ପୁଣି ବନ୍ଦ କରିଦେବା ଫ୍ୟାନ୍ଟାକୁ।
ଇନଭର୍ଟର ନଥିଲେ ଫ୍ୟାନ୍ ତଥାପି କ'ଣ ପାଇଁ ଚାଲୁଛି?
ଆଇ ଘରେ କେମିତି ଲାଇଟ୍ ଆଉଛି? ଆମର ଯେମିତି ଲାଇଟ୍ ଆଉଛି, ଆଇ ଘରେ ସେମିତି ଲାଇଟ୍ ଆଉଛି।
ଇନଭର୍ଟର ଅଛି ତାଙ୍କର?
ନାଇଁ, ଆଇ ଘରେ ଇନଭର୍ଟର ନାହିଁ।
ତାହେଲେ ଚାଲୁଛି କେମିତି ଫ୍ୟାନ୍?
ତାଙ୍କର ଚାଲୁଛି ଯେତେବେଳେ ଲାଇନ୍ ଅଛି। ଯେତେବେଳେ ଲାଇନ୍ କଟି ଯାଉଛି, ଆମର ଏଠି ଯେମିତି ଚାଲୁଛି, ତାଙ୍କର ଚାଲୁଛି କି? ଆମର ଯେମିତି ଏଠି ଲାଇନ୍ କଟିଗଲେ ବି ଏଠି ଫ୍ୟାନ୍ ଚାଲୁଛି, ଆଇ ଘରେ ସେମିତି ଲାଇନ୍ କଟିଗଲେ ଫ୍ୟାନ୍ ଚାଲୁଛି। ପଙ୍ଖା ବୁଲଉଛ ନା ନାହିଁ? ଯେଉଁ ହାତ ପଙ୍ଖା ଜାଣିଛୁ ଟି, ଏମିତି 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 ଯେଉଁ ବୁଲାଉ ହାତରେ, ଦେଖେଇଦେଲୁ। ହଉ, ଟିକେ ବସି ପଡ଼, ଝାଳ ବସି ପଡ଼ୁନୁ, ଝାଳଟା ଶୁଖିଗଲା ପୁଣି ଫ୍ୟାନ୍ ବନ୍ଦ କରିଦେବା। ବସ। କାହିଁ ରୋଷେଇରେ ମୋତେ ନିହାତି ଲାଇଟ୍ ଦରକାର ମାମାକୁ। ଓହୋ, ତ ଗୁନୁ ବର୍ତ୍ତମାନ ସ୍କୁଲ ଆଇଲା ହାରି, ଆଉ ନାନୁକୁ ତ ଖୁଆଇ ଦେଇଥିଲି। ଲାଇନ୍ ଏଇନା ଆସିଲା। ଆଜି ଯେଉଁ ହଇରାଣ ଆଉ କହନି, ଟର୍ଚ୍ଚ ଲାଇଟ୍ ଲଗେଇକି ଶାଗ ଭାଜିଲି, କଲରା ଭାଜିଲି। ତ ଏଠି ଗୁନୁ ଆସିଲେ ହେରି, ଖାଇବାକୁ ଏଠି ବସିଛୁ। ଆମର ଖାଇବାରେ କ'ଣ ଅଛି ଦେଖାଉଛି। ଦୁଇ ଜଣଙ୍କର ସଜ ଭାତ, ଦହି କହୁଥିଲା ପକାଇବ, ମୁଁ କହିଲି ଦହି ପକାନି, ଥଣ୍ଡା ହେଇଛି। ମାଛ ଭଜା, ପିଆଜ, କଲରା ଆଳୁ ଭଜା, ଆଉ ଏଇଟା ହେଉଛି ଶାଗ ଭଜା। ଚାଲନ୍ତୁ ଷ୍ଟାର୍ଟ କରିଦେବା। ତ ଗୁନୁ ବାବା ବର୍ତ୍ତମାନ ଡ୍ୟୁଟିରୁ ଆସିଗଲେ, ଆଉ ଆସିକି ଏଠି ସବୁ କ'ଣ ଆଣିଛନ୍ତି। କାଲି ଗଣେଶ ପୂଜା ଯେହେତୁ, ତ ଆଣିଛନ୍ତି ଏଠି ସବୁ କ'ଣ ଦେଇ ଦେଇକି ମୋତେ, ଆଉ ନାନକୁ ଗଲେ ସେଠି ଆଣିବାକୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଣିଛନ୍ତି। କାଲି ଗଣେଶ ପୂଜା ତ ପିଲାଙ୍କ ଭୋଗରାଗ କହିଥିଲି, ସେ ସବୁ ଆଣିଥିବେ। ହେଲେ କ'ଣ ଆଣିଛନ୍ତି ସବୁ? ଏଇଟା କ'ଣ ଗୋଟେ ମିଠା ଆଣିଛନ୍ତି। ଏ ଡବାରେ କ'ଣ? ଏଇଟା କ'ଣ ଖାଲି ଡବାଟା କ'ଣ ଜଣାପଡ଼ୁନି। ଏଇଟା କ'ଣ ଖାଲି ଡବାଟା ଅଛି। ଏଥିରେ ଖଇ କୋରା ଆଉ କଦଳୀ। ଏଥିରେ କ'ଣ ଆଣିଛନ୍ତି? ଏ ଫଳମୂଳ ସବୁ, ସେଉ, ଅଙ୍ଗୁର। ଏଥିରେ ମିଠା ପୋଡ଼ ଆଉ ଛେନା ଗଜା। ଏଥିରେ ଅଙ୍ଗୁର ଫଙ୍ଗୁର ଏମିତି ସବୁ ଆଣିଛନ୍ତି। ଏଥିରେ ଆପଲ୍, ଏଥିରେ ତ କଦଳୀ ଅଛି ତଳେ, କଦଳୀ, ରାଶି ଲଡ଼ୁ, ଆଉ ଏଠି ଅଙ୍ଗୁର ଅଛି ଏଥିରେ, ଆଉ ଏ ଛେନା ଗଜା, ଛେନାପୋଡ଼, ଆଉ ଇଏ କଳା ଅଙ୍ଗୁର।
ତ ସବୁ ଏମିତି ଭୋଗରାଗ ଆଣିଛନ୍ତି, ମୁଁ ତାକୁ ଥୁଆ ଥୁଇ କରିଦିଏ, କାହିଁକିନା ପିଲା ଏଇନା ସବୁ ଟ୍ୟୁସନ୍ରୁ ଆସିବେ। କୁନୁ ତ ଜାଣିବ, କୁନୁ ଯେହେତୁ ବଡ଼ ହେଇଗଲେ, ନାନୁ ତ ଜାଣିବନି ନା, ଛୋଟ ଛୁଆଟା। ଆଉ ମିଠା ଫିଠା ଦେଖିଲେ ଜାଣିଥିବେ ତାର କେତେ ଲୋଭ। ତ ମୁଁ ତାକୁ ରଖିଦିଏ ସବୁ।